ଜିଲ୍ଲାରେ ଧାନ କିଣାରେ ହେଉଥିବା ଟୋକନ ସ୍କାମ୍ ସମ୍ପର୍କିତ ଖବର ଗତ 1 ତାରିଖରେ କନକ ନ୍ୟୁଜ୍ ପ୍ରସାରିତ କରିଥିଲା। ଆଉ ଏହାପରେ ଜିଲ୍ଲାପାଳ ନିଜେ ଧାନ ମଣ୍ଡି ଆଉ ମହୁଲପାଲି ଲ୍ୟାମ୍ପସକୁ ଯାଇ ସ୍ଥିତି ପରଖିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏବେ ତଦନ୍ତ ରିପୋର୍ଟ ଆସିବା ପରେ ଟୋକନ ସ୍କାମର ଗୁମର ଫିଟିଛି। ଦେଖନ୍ତୁ ରିପୋର୍ଟ।
କନକ ନ୍ୟୁଜ୍ର ବଡ଼ ପ୍ରଭାବ, ଟୋକନ ସ୍କାମ୍ର ଖୋଲିଲା ଗୁମର। ମହୁଲପାଲି ଲ୍ୟାମ୍ପସ ଏମ୍ଡି ସସ୍ପେଣ୍ଡ। ସୁନ୍ଦରଗଡ଼ରେ କିଭଳି ଭାବେ ଧାନ କିଣାରେ ଅବ୍ୟବସ୍ଥା ହେଉଛି, ଟୋକନ ଜରିଆରେ ଦଲାଲ ଓ ଅଧିକାରୀ ମାଲାମାଲ ହେଉଛନ୍ତି, ପ୍ରକୃତ ଚାଷୀ ଧାନ ବିକି ନପାରି ହନ୍ତସନ୍ତ ହେଉଛନ୍ତି, ଏନେଇ ବିସ୍ତୃତ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଖବର ପ୍ରସାରଣ ପରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ନିଜେ ଧାନ ମଣ୍ଡି ଓ ମହୁଲପାଲି ଲ୍ୟାମ୍ପସକୁ ଯାଇ ସ୍ଥିତି ପରଖିବା ସହ ଟାଙ୍ଗରପାଲି ତହସିଲଦାର, ସିଏସ୍ଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ ଟାଙ୍ଗରପାଲି ତହସିଲଦାର ରିପୋର୍ଟ ଦାଖଲ କରିବା ପରେ ଟୋକନ ସ୍କାମ୍ର ଗୁମର ଖୋଲିଛି। ଏ ହେଉଛି ତଦନ୍ତ ରିପୋର୍ଟ।
ପାଖାପାଖି 48 ଲୋକଙ୍କର, ଦଲାଲ ଲୋକଙ୍କର ଆମେ ବାହାର କରିଛୁ, ଯେଉଁମାନେ ବିନା କାହାର କନସେଣ୍ଟରେ ସେମାନେ ତାଙ୍କର ଜମି ଭଳିଆ ଦେଖାଇକି କରୁଥିଲେ। ତ ସମସ୍ତଙ୍କର ଟୋକେନ୍ ଆମେ କ୍ୟାନସଲ୍ କରିଛୁ, ଡିପାର୍ଟମେଣ୍ଟକୁ ବି ଆମେ ଜଣାଇଛୁ ଆଣ୍ଡ ସେମାନେ ଏଇ ବର୍ଷ ତ ନିହାତି ବିକ୍ରି କରିପାରିବେ ନାହିଁ ତାଙ୍କର ସେଇ ଜମିକୁ ଦେଖାଇକି। ସେମିତି ଅନ୍ୟ ଜାଗାରେ ବି ଆମେ ଏନକ୍ୱାରି କଣ୍ଟିନ୍ୟୁଅସଲି କରୁଥିଲୁ।
କିପରି ଟୋକନ ସ୍କାମ୍ କରାଯାଉଥିଲା, ଗ୍ରାଉଣ୍ଡ ଜିରୋରୁ ଖବର ପରିବେଷଣ କରିଥିଲା କନକ ନ୍ୟୁଜ୍। 6ଟି କେସ୍ ଷ୍ଟଡି ନେଇ ଦୁର୍ନୀତିର ପୁରା ଘଟଣା ପଦାକୁ ଆଣିଥିଲା। ଶୁଣନ୍ତୁ କ'ଣ ଥିଲା ଚାଷୀଙ୍କ ଅଭିଯୋଗ।
ଲ୍ୟାବ୍ ନେଇ ଯାଇ ଖାଲି ଏତିକି ଯେ ସାର୍ ଫାର୍ ଆଣିଛେ।
ସାର୍ ଫାର୍ ଆଣିଛନ୍?
ହଁ।
ରେଜିଷ୍ଟ୍ରେସନ ନି କରି?
ନି କରି, ହଁ। ଯେନ୍ମାନେ କରିଛନ୍ ତାକେ ଧରୁନ୍ ଆରୁ ଇନକ୍ୱାରି କରୁନ୍। କାଁଜେ କଲ? ସେ ବେଚାରା ନିରୀହ ଲୋକଟା, ସେ କିଛି ଜାଣେନି, କିଛି କରିନି, ଖେତ କେବେ କରିନି, ତ କେନ୍ତା ତାଙ୍କର ନାଁତେ ରେଜିଷ୍ଟ୍ରେସନ କରିଦେଲ ଆର୍ ତୁମେ ଫାଇଦା ମାରୁଛ? ଏଟା ତାକେ ଧରି ବସନ୍ତ।
ଅଭିଯୋଗକାରୀଙ୍କ ନିକଟରେ ପହଞ୍ଚି ତହସିଲଦାର ତଦନ୍ତ କରିବା ପରେ ସତ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି, ଦଲାଲମାନେ ଏହି ଲୋକମାନଙ୍କ ଜମିପଟ୍ଟା ଓ ନକଲି ଦସ୍ତଖତ କରି ରେଜିଷ୍ଟ୍ରେସନ କରିଥିଲେ ଓ ଟୋକନ ମଧ୍ୟ ହାତେଇ ନେଇଥିଲେ। ଆଉ ଏଥିରେ ସାମିଲ ହୋଇଥିଲେ ଲ୍ୟାମ୍ପସର ଏମ୍ଡି ଓ କିଛି ବଡ଼ ସରକାରୀ ଅଧିକାରୀ। ଏମାନେ ତସଲାଡିହି ଗାଁରେ ଥିବା ଏକ ସିଏସ୍ସି ସେଣ୍ଟର ବା କିଓସ୍କ ସେଣ୍ଟର ମାଲିକଙ୍କୁ ଲ୍ୟାମ୍ପସର ଆଇଡି ଓ ପାସୱାର୍ଡ ପ୍ରଦାନ କରିଥିଲେ। ଆଉ ଜନସେବା କେନ୍ଦ୍ରକୁ ଆସୁଥିବା ଲୋକଙ୍କ ଆଧାର କାର୍ଡ ଓ ଜମି ପଟ୍ଟାର ନକଲ ରଖି ଏହିଭଳି କାର୍ଯ୍ୟ କରାଯାଇଛି। ମହୁଲପାଲି ଲ୍ୟାମ୍ପସର ଏମ୍ଡିଙ୍କୁ ସସ୍ପେଣ୍ଡ କରାଯାଇଛି। ବହୁ ସରକାରୀ ଅଧିକାରୀ ଏଥିରେ ସାମିଲ ଅଛନ୍ତି। ଧାନ କିଣା ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁମାନେ ଦଲାଲି କରୁଛନ୍ତି ତାଙ୍କୁ ବାହାର କରିଛୁ, ଯେଉଁମାନେ ସାହାଯ୍ୟ କଲେ ତାଙ୍କୁ ବାହାର କରିଛୁ। ରହିଲା ଆମର ସରକାରୀ କର୍ମଚାରୀଙ୍କର, ଆମେ ଆକ୍ଚୁଆଲି ଗୋଟେ ହିଁ ପଏଣ୍ଟ ଥିଲା, ସେମାନଙ୍କୁ ବି ଆମେ ଆକ୍ସନ୍ ନେବାକୁ ରେଡ଼ି ଥିଲୁ। ଡିପାର୍ଟମେଣ୍ଟ କେବଳ ଗୋଟେ ମଧ୍ୟ ବୁଝିବାର ଅଛି, because ଆମକୁ ପ୍ରୋକ୍ୟୁରମେଣ୍ଟ ବି ସାରିବାର ଅଛି, ସୋ ସେଇ ଟାଇମିଂ ବି ଦେଖିବୁ। ତ ଯେମିତି ହିଁ ଆମେ ପ୍ରୋକ୍ୟୁରମେଣ୍ଟକୁ ପ୍ରୋବ୍ଲେମ୍ ନା ହଉ, ସେଇଟା ଆମେ ଏନସ୍ୟୁର କଲା ପରେ definitely there will be action. ପୁରା ଇନକ୍ୱାରିର ରେଡ଼ି ରହିଛି।
ଜାଲି କାଗଜପତ୍ରରେ ରେଜିଷ୍ଟ୍ରେସନ କରି ଯେଉଁମାନେ ଟୋକନ ବାହାର କରିଥିଲେ, ସେଗୁଡ଼ିକୁ ଖାରଜ କରିଦିଆଯାଇଛି। ସେମାନେ ଆଉ ଧାନ ବିକ୍ରି କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।